ଯୁବତୀ जो କି ମାଇନର ରହୁଛନ୍ତି ଆଉ ତାଙ୍କ ସାଙ୍ଗରେ ଜଣେ ବ୍ୟକ୍ତି ଫେସବୁକ୍ରେ ସମ୍ପର୍କରେ ଆସିଲା। ସେମାନେ କଥାବାର୍ତ୍ତା ହେଉଥିଲେ ଆଉ ସେମାନଙ୍କର ଭିତରେ ଭିଡ଼ିଓ କଲିଂ ହେଇଛି और ଭିଡ଼ିଓ କଲିଂ ସମୟରେ ସେ ସେଇ ଭିକ୍ଟିମ୍ର କିଛି ଆପତ୍ତିଜନକ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଷ୍ଟୋର୍ କରିକି ରଖିଦେଇଥିଲା। ତାପରେ ଯେବେ ସେ ଭିକ୍ଟିମ୍ ତା ସାଙ୍ଗରେ କଥା ହେବାକୁ ଚାହିଁଲା ନାହିଁ, ସେ ତାକୁ ପ୍ରେସରାଇଜ୍ କରୁଥିଲା और ବ୍ଲାକମେଲ କରୁଥିଲା କି ଯଦି ସେ କଥା ହେବେ ନାହିଁ, ସେ ତାଙ୍କ ଫଟୋଜକୁ ସବୁ ଭାଇରାଲ କରିଦେବ। और ତାପରେ କିଛି ଦିନ ପରେ ଯାଇକି ସେ ତାଙ୍କର ଗୋଟେ ଫେକ୍ ଆଇଡି କ୍ରିଏଟ୍ କରିକି ତାଙ୍କର ଫଟୋଜ୍ और ଭିଡ଼ିଓଜ୍ ତାଙ୍କ ଘର ଲୋକଙ୍କ ସାଙ୍ଗରେ ସେୟାର କରିଦେଇଛି। ଇଏ ରିପୋର୍ଟ ଆସିଲା ପରେ ସେ ଲୋକର ଆଇଡେଣ୍ଟିଟି ଯେହେତୁ କମ୍ପ୍ଲିଟଲି ଜଣା ନଥିଲା, ସାଇବର ଥାନା ଫେସବୁକ୍ और ଅନ୍ୟ ଆପ୍ଲିକେସନ୍ସ ସାଇଟ୍ରୁ ତାଙ୍କର ସବୁ ଇନଫର୍ମେସନ୍ ମାଗିଲା। ଇନଫର୍ମେସନ୍ ମାଗିଲା ପରେ ଜଣାପଡ଼ିଲା ସେ ଯୁବକ ହେଉଛି ଛତ୍ରପୁରର ବାସୀ और ଇମିଡ଼ିଏଟଲି ସାଇବର ପୋଲିସ ଯାଇକି ସେ ଲୋକକୁ ଧରିଛି। ସେ ଆକ୍ସେପ୍ଟ ମଧ୍ୟ କରିଛି କି ସେ ତା ସାଙ୍ଗରେ କଥାବାର୍ତ୍ତା ହେଉଥିଲା और ଏମିତି ସବୁ ସେ କାମ କରିଛି। ଆଉ ଇଏ କେସ୍ରେ, ଇଏ ସବୁ ଘଟଣାରେ ଗୋଟେ case 67 D and C IT Act ରୁଜୁ କରିକି ସେ ଯୁବକକୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।